ଲିମିଟ ନାହିଁ ଆଜ୍ଞା। ଅଦାନୀଙ୍କ ପେଟ ବହୁତ ଆହୁରି ଆହୁରି ବହୁତ ଭରିବା ପାଇଁ କି ବହୁତ ଜାଗା ତାଙ୍କର ଅଛି। ତାଙ୍କର ଆହୁରି ବହୁତ କିଛି ଖାଇବାର ଅଛି, କିଣିବାର ଅଛି, ଦେଶକୁ ବିକିବାର ଅଛି। ତ କୋଉ ଲିମିଟ ଯାକେ ଯିବ ଆମେ କିଛି କହିପାରିବା ନାହିଁ। ଦୁଃଖର କଥା ହଉଛି ଦେଶ ସରେଣ୍ଡର କରିଦେଉଛି। ପ୍ରାଇସ୍ ବୃଦ୍ଧି ଯୋଉ ହଉଛି, ପ୍ରାଇସ୍ କଣ୍ଟ୍ରୋଲଟା ଯୋଉ ହଉଛି, ସେଇଟା ଆମ ଦେଶ ହାତରେ ଆଉ ବିଲକୁଲ ନାହିଁ। ନା ଆମର ଷ୍ଟକ୍ ଅଛି, ନା ଆମର ଇମ୍ପୋର୍ଟର ପଲିସି ଅଛି, ନା ଏକ୍ସପୋର୍ଟର ପଲିସି। ଯାହା ଆମେରିକା କହିବ ଆମକୁ ବାଧ୍ୟ କରିବା। ନା ରଷିଆ, ଯିଏ ଆମ ସାଥିରେ ଏତେ ବର୍ଷ ହେଲାଣି ଫରେନ୍ ପଲିସିରେ ଆମ ସାଥିରେ ସବୁବେଳେ ଯେତେ ଅସୁବିଧା ସୁବିଧା ସିଚୁଏସନ ଆମ ସାଥିରେ ଥିଲେ, ତାଙ୍କଠୁ ଆମେ କିଣିପାରିବାନି। ଅନୁମତି ଆଉ ଜଣେ ଦବ, ଅନୁମତି ମିଳିଲେ କିଣା ହବ। ଦେଶବାସୀ କିଏ ହଇରାଣ? Middle class, lower class. Upper କ୍ଲାସର କଣ ଅସୁବିଧା ହଉଛି? ତେଲ ଦାମ ଯାହା ବି ବଢୁ, ଥରେ ତେଲ ଦାମ ବଢିଲା, ଆମ ପକେଟରେ ଖାଲି ତେଲ ଦାମ ବଢୁନି, ପୁରା ସୋସାଇଟିର ସବୁ କ୍ଷେତ୍ରର ସବୁ ଡିପାର୍ଟମେଣ୍ଟର ଦାମ ବଢୁଛି। ଟ୍ରାନ୍ସପୋର୍ଟ ବଢିଲା ମାନେ ସବୁ ବଢିଲା, ସାଧନଟା ବଢିଯିବ ମାନେ ତ ସବୁ ବଢିବ। ତ ସବୁ ଜାଗାରେ ଆମ ପକେଟ ଖାଲି ହବ। ଲୁଟା ଯାଉଛି ଆମକୁ। ଇଲେକ୍ସନ ଥିଲା 5ଟା ରାଜ୍ୟରେ, ସେଇ ଯାଏଁ କଣ୍ଟ୍ରୋଲରେ ଥିଲା। କେମିତି କଣ୍ଟ୍ରୋଲ ଥିଲା? ଭୋଟ ପାଇବା ଯାଏଁ କଣ୍ଟ୍ରୋଲ ଥିଲା। ଯୋଉଦିନ ଇଲେକ୍ସନ ସରିଲା, ରେଜଲ୍ଟ ସରିଲା, କେତେ ଆଜିକୁ ମିଶେଇକି ଚାରିଥର ବୋଧେ, ଚାରିଥର ବୃଦ୍ଧି ହେଇଗଲା। ଆପଣ କାଲି ସକାଳେ ବି ରେଟ୍ ବଢିଗଲେ ଆପଣ କିଛି ଗ୍ୟାରେଣ୍ଟି ଦେଇପାରିବେ ବଢିବେ? କାହିଁକିନା ସେଟା ଓପନ ମାର୍କେଟକୁ ଛାଡି ଦେଇଛନ୍ତି। ଅଦାନୀ, ଅମ୍ବାନୀ ଯୋଉମାନେ ପେଟ୍ରୋଲିୟମ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ରିଫାଇନାରୀ ଅଛି, ତାଙ୍କ ହାତରୁ କାଳେ ବାଜିଯିବ, ତାଙ୍କ ପ୍ରଫିଟ ମାର୍ଜିନ କମିବନି, ଆପଣଙ୍କ ପକେଟରୁ ସବୁ ଯିବ।
ଗୋଟେ କଥା ଶୁଣିବାକୁ ମିଳୁଛି, 52,000 କୋଟି ଟଙ୍କାର ତେଲ ବର୍ତ୍ତମାନ ପରିସ୍ଥିତିରେ ବିକା ଯାଇଛି ବାହାର ଦେଶ।
କିଏ କୋଉଠୁ ବନିଥିଲା? ରିଫାଇନାରୀ ଗୁଡା କାହାର?
ମାନେ ଇଆଡେ ଲୋକ ଧାଡିରେ ଛିଡା
State owned refinery ଖାଲି ନାହିଁ ସେଥିରେ। ସବୁଠୁ ବଡ ବଡ ରିଫାଇନାରୀ କାହାର? ରିଲାଏନ୍ସର ଗୁଜରାଟ, ଆଦାନୀର ରିଫାଇନାରୀ ବନିଲ, ଫିନିଶ ପ୍ରଡକ୍ଟ ଗୁଡା ପୁଣି ମାର୍କେଟରେ ଯଦି ହାୟର ଆଜିକା ରେଟରେ ସବୁ ଦେଶରେ ଦରଦାମ ବଢିଛି, ମାନେ ଫ୍ୟୁଲ ଦାମ ବଢିଛି, ଏଇ ସମୟରେ ପ୍ରଫିଟଟା ବନେଇବାନି? କାହିଁକିନା ସେ ତା ଆଗରୁ କିଣିଥିବେ, ଶସ୍ତାରେ କିଣିଥିବେ, ଷ୍ଟକ୍ ପାଇଲ ହେଇଥିବ। ଶସ୍ତା ଜିନିଷଟାକୁ ଯେତେବେଳେ ଏତେ ବଡ ପ୍ରାଇସରେ କିଣିବେ, ପ୍ରଫିଟ କାହାର? ପ୍ରଫିଟ ତାଙ୍କର। ତ ସିଏ ଏକ୍ସପୋର୍ଟ ପାଇଁ ପରମିଶନ ମିଳିପାରିବ। ଆପଣ ଦେଖନ୍ତୁ, ମାନେ ଯଦି ପ୍ୟାଡି ଯୋଉ ବି ଯାହାକୁ କୁହନ୍ତି ଗେହୁଁ କି କୋଉଠି ସର୍ଟେଜ ପଡିଲେ ସାଙ୍ଗେ ସାଙ୍ଗେ ଏକ୍ସପୋର୍ଟ ବ୍ୟାନ୍, ଆପଣ ଏକ୍ସପୋର୍ଟ କରିପାରିବେନି, କାହିଁକିନା ଖାଦ୍ୟର ସର୍ଟେଜ ହବ କି କଣ। ତ ପେଟ୍ରୋଲିୟମର କେମିତି ଏତେ 52,000 କୋଟି ଟଙ୍କା ବିକିଲେ, କେମିତି ବ୍ୟାନ୍ କରିଦେଲେନି? ତାଙ୍କୁ ପରମିଶନ ଦେଲା ଏତେ ସମୟ ଲାଗିଲା କଣ ପାଇଁ କି? ଜାଣିବା ପାଇଁ। ଠିକ ଜାଣିଛନ୍ତି ଏମାନେ ବେପାରୀ ସରକାର, ବେପାର କରିକି ରାଜନୀତି କରୁଛନ୍ତି, ବେପାର କରିକି ଭୋଟ ନଉଛନ୍ତି, ବେପାର କରିକି ଧମକେଇକି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଦବଉଛନ୍ତି, ଜେଲରେ ପୁରଉଛନ୍ତି, ଫଲ୍ସ କେସେସ୍ ଆସୁଛି। ଆମେ ବି ଆଜି ପ୍ରତିବାଦ କରୁଛୁ, କାଲି ସକାଳେ କାହା ନାଁରେ କଣ କେସ୍ ଥିବ ଆମେ ବି ଜାଣିପାରିବୁ। ତ ଯୋଉମାନେ ଆମେମାନେ ଯୋଉ ମାନେ ଅପୋଜିସନରେ ଅଛୁ, ଯୋଉମାନେ ସବୁଠୁ ଅଧା ଆକ୍ଟିଭ, ଆମେ ସବୁ ତାଙ୍କ ରଡାରରେ ଅଛୁ, କେମିତି କୋଉଠି କେସଟା ଖୁନ୍ଦିଲେ ଇଏ ସବୁ ଚୁପ୍ ହେବେ। ତ ଗୋଟେ ଏନାର୍କି ସିଷ୍ଟମ ହେଇଗଲାଣି, ଆମ ହାତରେ କିଛି ନାହିଁ ଆଉ, ପାୱାର ତାଙ୍କ ଗୋଟେ ସେଣ୍ଟ୍ରିକ ହେଇଗଲାଣି। ଆଜି ନାଇଁ, ଆମେ ଡରିଥିଲେ ତ ଏ ସ୍ଥାନରେ ନଥାନ୍ତୁ। ତ ଆମେ ଆମର ଲଢେଇ ଲଢୁଛୁ। ଆଶା କରୁଛି ମିଡିଆ ଆମ ସାଥିରେ ରହୁ। ଆଶା କରୁଛି ଯେ ପବ୍ଲିକର ମାନେ ଯୋଉ ବୁଝାମଣାଟା ବୁଝନ୍ତୁ ଯେ କେମିତି ଆପଣଙ୍କୁ ଠକେଇକି ଆପଣଙ୍କ ଭୋଟଟା ନଉଛନ୍ତି, କେମିତି ଏମାନେ ଚାହିଁଥିଲେ ବି ଏବେ ବି ଦର ପେଟ୍ରୋଲ ଦାମଟା କମ ରଖିପାରିଥାନ୍ତେ। 140 କୋଟି ମାନେ ଯେତେବେଳେ ଥିଲା ଡଲାର ପର ବ୍ୟାରେଲ, ସେତେବେଳେ ମନମୋହନ ସିଂ 60 ରୁପିଜ, 60 ଟଙ୍କାର ତଳେ ରଖିଥିଲେ। ଏବେ 100, ଆଜିକା ଡେଟ୍ରେ କ୍ରୁଡ ଅଏଲ ବ୍ୟାରେଲରେ 100 ଟଙ୍କା ଅଛି। ଆଜି 100 ଟଙ୍କାରୁ ଟିକେ କମ ଅଛି। ଆପଣ କେତେ ରେଟ୍ ଦଉଛନ୍ତି ଭାବି ନିଅନ୍ତୁ। ଟ୍ୟାକ୍ସ କୁଆଡେ ଯାଉଛି ଜିଏସଟି ନାଁରେ? କାହିଁ ଜିଏସଟି ମାଧ୍ୟମକୁ ଆଣିଲେନି? ମନମୋହନ ସାମଲଙ୍କୁ ଏପର୍ଯ୍ୟନ୍ତ ପଚରା ଯାଉନି। ସେ ତ ଜିଏସଟି କୁ ନେଇ ଆସିଥାନ୍ତେ ପେଟ୍ରୋଲଟା, ତ ଦରଦାମ ଏତେ କମି ଯାଇଥାନ୍ତା ଯେ ଆପଣ 50 ଟଙ୍କା କଣ 25 ଟଙ୍କାରେ ତେଲ ପାଇଥାନ୍ତେ ବୋଧେ ତାଙ୍କ ହିସାବରେ। ସବୁ କୁଆଡେ ଗଲା ସେ ତଥ୍ୟ? ତ ଖାଲି ସେତିକି ନୁହଁ, ସବୁ କ୍ଷେତ୍ରରେ ଆମ ଉପରେ ଏଇଭଳି ଏମାନେ ପଲିସିଜ ଆଣୁଛନ୍ତି ଯୋଉଥିରେ କି ଆମର ଉପରେ ହିଁ ବୋଝ ପଡିବ। ପ୍ରତିବାଦ ଆମେ କରୁଛୁ। ଭାବୁଛି ଯେ ଜନମାନସ ବୁଝିବେ ଯେ ଆମେ କୋଉ ଉଦ୍ଦେଶ୍ୟରେ କୋଉଥିପାଇଁ ଲଢେଇ କରୁଛୁ। ଆଉ ଟିକେ ସପୋର୍ଟ ଦରକାର, ପୁରା ସପୋର୍ଟ ଦରକାର ନାହିଁ, ଟିକେ ତାକୁ ସହଜ ମାନେ ସପୋର୍ଟ କରିଦେଲେ ଆମ ମନୋବଳ ବଢିଯିବ।